କୁହାଯାଏ, ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଏହାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ଇଟାଲୀର ବିଗ୍ନେଲା ଗ୍ରାମବାସୀ। ନିଜ ଗାଁକୁ ଅନ୍ଧାରରୁ ମୁକ୍ତି ଦେବାକୁ ତିଆରି କରିଛନ୍ତି ଆଉ ଏକ ନୂତନ ସୂର୍ଯ୍ୟ। କଥାଟା ଅଡୁଆ ଲାଗୁଥିଲେ ବି ସତ। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯାହା ଏବେ ବି ଅନେକଙ୍କ ପାଇଁ ଅଜଣା। ଇଟାଲୀର ବିଗ୍ନେଲା ହେଉଛି ଏପରି ଏକ ଗାଁ, ଯାହା ବିଷୟରେ ଆଗରୁ ଖୁବ୍ କମ୍ ଲୋକ ହୁଏତ ଜାଣିଥିଲେ। ହେଲେ ଏବେ ଏହି ଗାଁ ଚର୍ଚ୍ଚାରେ। ଏହି ଗାଁ 3 ମାସ ଅନ୍ଧକାରର ସାମ୍ନା କରିଥାଏ। ନଭେମ୍ବରରୁ ଫେବୃଆରୀ ଶୀତ 3 ମାସ ଏଠାରେ ସୂର୍ଯ୍ୟକିରଣ ଆଦୌ ପଡ଼େ ନାହିଁ। ଚାରିପଟେ ପାହାଡ଼ ଘେରି ରହିଥିବାରୁ ଏହି ଗାଁରେ ସୂର୍ଯ୍ୟକିରଣ ପଡ଼ିବା କଷ୍ଟକର। ଫଳରେ ଏହି 3 ମାସ ଲୋକେ ଦିନରାତିର ଫରକ ମଧ୍ୟ ଅନୁଭବ କରିପାରନ୍ତି ନାହିଁ। ସୂର୍ଯ୍ୟକିରଣ ପଡ଼ୁ ନଥିବାରୁ ଏଠିକାର ଲୋକେ ଅନେକ ପ୍ରକାରର ମାନସିକ ଓ ଶାରୀରିକ ସମସ୍ୟା ଭୋଗ କରୁଥିଲେ। ପେଟ ସମସ୍ୟା, ଅନିଦ୍ରା, ଚିଡ଼ଚିଡ଼ାପଣ, ଚର୍ମ ରୋଗରେ ଏଠିକାର ଲୋକେ ସଂକ୍ରମିତ ହେଉଥିବା ଦେଖାଯାଉଥିଲା। ଏହାସହ ଲୋକଙ୍କ ମଧ୍ୟରେ ନକାରାତ୍ମକ ଚିନ୍ତା ବଢ଼ୁଥିବାରୁ ଅପରାଧ ମଧ୍ୟ ବଢ଼ୁଥିଲା। ଏସବୁରେ ଅତିଷ୍ଠ ଗ୍ରାମବାସୀ ଅନେକ ଦିନ ଚେଷ୍ଟା କରିବା ପରେ ନିଜ ଚେଷ୍ଟାକୁ ଦେଇପାରିଛନ୍ତି ସଫଳ ରୂପ। ତିଆରି କରିଛନ୍ତି ଆଉ ଏକ କୃତ୍ରିମ ସୂର୍ଯ୍ୟ। ଗ୍ରାମବାସୀଙ୍କ ଏହି ମନୋବଳକୁ ଦେଖି ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ମେୟର। ସ୍ଥାନୀୟ ବାସିନ୍ଦାଙ୍କ ଚେଷ୍ଟାକୁ ସାକାର ରୂପ ଦେବାକୁ ଯୋଗାଇଛନ୍ତି ଅର୍ଥ ଓ ଟେକ୍ନିସିଆନ ଦଳ। 1 ଲକ୍ଷ ୟୁରୋ ଖର୍ଚ୍ଚରେ ଗାଁକୁ ଲାଗି ରହିଥିବା ପାହାଡ଼ରେ ଲଗାଯାଇଛି ଏକ ମିରର ପ୍ୟାନେଲ, ଯାହା 5 ମିଟର ଲମ୍ବ ଓ 8 ମିଟର ଚଉଡ଼ା। ଏହା ଉପରେ ସୂର୍ଯ୍ୟକିରଣ ପଡ଼ି ପ୍ରତିଫଳିତ ହେଲେ ସାରା ଗାଁ ହୁଏ ଆଲୋକିତ। ସୂର୍ଯ୍ୟଙ୍କ ଦିଗ ଆଡ଼କୁ ବୁଲିବା ପାଇଁ ମିରରକୁ ଏକ କମ୍ପ୍ୟୁଟର ସହ ସଂଲଗ୍ନ କରାଯାଇଛି। ତେବେ ଏହି ପ୍ରକଳ୍ପ ଏତେ ସହଜ ନଥିଲେ ବି ସ୍ଥାନୀୟ ଲୋକଙ୍କ ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଏହାକୁ ସଫଳ କରିଛି ବୋଲି କହିଛନ୍ତି ମେୟର ପିୟର ଫ୍ରିଙ୍କୋ ମିଡାଲି। ଏବେ ଶୀତ ଦିନରେ ବି 6 ଘଣ୍ଟା ସୂର୍ଯ୍ୟକିରଣ ପାଇପାରୁଛନ୍ତି ଏଠିକାର ଲୋକେ। ଏହି ଗାଁ ଏବେ ପୂରା ଦେଶ ପାଇଁ ଆଦର୍ଶ ପାଲଟିବା ସହ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିଛି। Bureau report, Kanak news.